ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଭଗବାନ କାହାକୁ କୃପା କରିଥାନ୍ତି। ସାଧାରଣତଃ ଆପଣମାନେ ଦେଖିଥିବେ, ସମାଜରେ ବିଭିନ୍ନ ଶ୍ରେଣୀର ବ୍ୟକ୍ତି ଅଛନ୍ତି। ଯେତେବେଳେ ନିର୍ଦ୍ଧନଟିଏ ସିଏ କହେ ଭଗବାନ ଧନୀ ଲୋକଙ୍କୁ କୃପା କରିଥାନ୍ତି, ଧନୀ ବ୍ୟକ୍ତିଙ୍କ ଉପରେ କୃପା ବର୍ଷିଥାନ୍ତି, କାରଣ ତାଙ୍କର ପ୍ରବଳ ମାତ୍ରାରେ ଧନ ରହିଛି। ଗରିବ ଲୋକଟିଏ ଧନୀ ଲୋକକୁ ଭାବିଥାଏ ଯେ ଭଗବାନଙ୍କର କୃପା ତା ଉପରେ ରହିଛି। ଦୁର୍ବଳ ଲୋକଟିଏ ଭାବିଥାଏ ସବଳ ଲୋକ ଉପରେ ଭଗବାନଙ୍କର କୃପା ରହିଛି। ଏଣୁ ବିବିଧ ଚିନ୍ତାଧାରାରେ ସମାଜର ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନେ ସେମାନେ ଭଗବାନଙ୍କୁ ତଉଲିବାରେ ଆରମ୍ଭ କରିଦେଇଥାନ୍ତି। ମାତ୍ର ପ୍ରକୃତରେ ଭଗବାନ କାହା ଉପରେ କୃପା କରନ୍ତି? ଆମେ ଯଦି ଶାସ୍ତ୍ର ପୁରାଣ ଦେଖିବା, ବେଦ ଉପନିଷଦ କଥା ଆଲୋଚନା କରିବା, ତେବେ ଗୋଟିଏ କଥା ମନକୁ ଆସେ ଯେ ସତରେ ଭଗବାନ କାହାକୁ କୃପା ନେତ୍ରରେ ଚାହିଁଥାନ୍ତି, କାହା ଉପରେ ତାଙ୍କର କୃପା ବାରିଧାରା ବର୍ଷଣ ହୋଇଥାଏ? ଏମିତିରେ ବିଶ୍ୱାସ କରାଯାଏ, ଭଗବାନ ଯୁଗେ ଯୁଗେ ନିଜର ଭକ୍ତ ପାଖରେ ବନ୍ଧା ପଡ଼ିଯାଇଥାନ୍ତି, ଭକ୍ତ ଉପରେ ହିଁ ନିଜର କୃପାମୃତ ଢାଳି ଦେଇଥାନ୍ତି। ତେବେ କିଏ ଭକ୍ତ, କିଏ ନିଜର ଭାବରେ ଭଗବାନଙ୍କୁ ବାନ୍ଧି ଦେଇପାରେ? ଭଗବାନ ସତରେ କ'ଣ କେବଳ ତାଙ୍କର ଭକ୍ତଙ୍କ ଉପରେ କୃପା କରିଥାନ୍ତି? ସେ ବିଷୟରେ ଆସନ୍ତୁ ଜାଣିବା। ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏ ସୃଷ୍ଟିର ଯିଏ ସୃଷ୍ଟିକର୍ତ୍ତା ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଯାହାଙ୍କଠାରୁ ଏ ସମଗ୍ର ସୃଷ୍ଟି ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ସୃଷ୍ଟି ସ୍ଥିତି ସଂହାରର ଯିଏ ହେଉଛନ୍ତି ପରମ କାରକ, ପରମ ଧାରକ ଏବଂ ପରମ ପ୍ରତିଭୁ, ପରମ ଆଧାର ବୋଲି କହିପାରିବା। ସତ୍ୟାଧାର, ଜ୍ଞାନାଧାର, ଜଗଦାଧାର, ଜଗତର ଆଧାର ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ, ଅଣୁ ପରମାଣୁ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ, ବୃକ୍ଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ସମସ୍ତେ ସେଇ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଅନନ୍ତ କୃପାର ପରିଚାୟକ ମାତ୍ର। ପରମବ୍ରହ୍ମ ଯଦି କୃପା କରିନଥାନ୍ତେ, ଏ ସୃଷ୍ଟି ସୃଷ୍ଟି ହୋଇନଥାନ୍ତା କିମ୍ବା ସୃଷ୍ଟିର ସ୍ଥିତି ନଥାନ୍ତା ଏବଂ ସୃଷ୍ଟିର ଯାହା ଯାହା ଉପାଦାନ, ଗୋଟିଏ ମଣିଷ ବଞ୍ଚିବା ପାଇଁ, ଗୋଟିଏ ଜୀବଟିଏ ବଞ୍ଚିବା ପାଇଁ ଯାହା ଯାହା ଉପାଦାନ ଆବଶ୍ୟକ, ସ୍ୱୟଂ ପରମବ୍ରହ୍ମ ନିଜର ପ୍ରକୃତି ମାଧ୍ୟମରେ ନିଜର ପ୍ରକୃତିକୁ ସୃଷ୍ଟି କରି, ଏ ପ୍ରକୃତି ହେଉଛି ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର, ଏ ପ୍ରକୃତିକୁ ସିଏ ହିଁ ସୃଷ୍ଟି କରିଛନ୍ତି। ତେଣୁ ପ୍ରକୃତି ମାଧ୍ୟମରେ ଜୀବ ଜଗତର ଯାବତୀୟ ଉପାଦାନକୁ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଖଞ୍ଜି ଦେଇଥାନ୍ତି। ତେଣୁ ଯଦି ପ୍ରଶ୍ନ ଉଠେ ମନରେ, ପରମବ୍ରହ୍ମ ବା ଭଗବାନ, ଯାହା ତାଙ୍କର ଆମେ ସଗୁଣ ସ୍ୱରୂପ ବୋଲି କହୁଛେ, ସେ କାହା ଉପରେ କୃପା କରିଥାନ୍ତି? ପ୍ରକୃତରେ ଦେଖିବାକୁ ଗଲେ ଭଗବାନ ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ ଉପରେ କୃପା ବର୍ଷଣ କରିଥାନ୍ତି।